ପିଏମ କିଷାନକୁ ନେଇ ଆସିଲା ଆଉ ଏକ ଅପଡେଟ୍। ଚାଷୀ ଭାଇମାନଙ୍କୁ ମିଳିବନି ପିଏମ କିଷାନ ଯୋଜନାର 21ତମ କିସ୍ତି। କାହିଁକି ନା ଯେଉଁ ଲିଷ୍ଟଟି ଆପଣ ଦେଖିପାରୁଥିବେ, land ପିଏମ କିଷାନ ଲ୍ୟାଣ୍ଡ ହୋଲ୍ଡିଂ, ମାନେ ଆପଣଙ୍କୁ ପିଏମ କିଷାନ ଯୋଜନାର 21ତମ କିସ୍ତି ଏଇ ଲ୍ୟାଣ୍ଡ ହୋଲ୍ଡିଂ ପାଇଁ ଆପଣଙ୍କୁ ମଧ୍ୟ ପିଏମ କିଷାନ ଯୋଜନା ମିଳିବ ନାହିଁ, ଯେଉଁଟା ଆମମାନଙ୍କ ଜିଲ୍ଲାରେ ମଧ୍ୟ ଲାଗୁ ହୋଇସାରିଛି। ଲିଷ୍ଟ ମଧ୍ୟ ପଞ୍ଚାୟତକୁ ଆସିସାରିଛି ଯେ ପିଏମ କିଷାନ ଯୋଜନାରେ ଲ୍ୟାଣ୍ଡ ହୋଲ୍ଡିଂ, ଯେଉଁ ଲ୍ୟାଣ୍ଡ ହୋଲ୍ଡିଂ ଅପସନଟି ଆସିଛି, ଆପଣ ଲିଷ୍ଟ ମଧ୍ୟ ଦେଖିପାରୁଥିବେ। ଏଇ ଗୋଟିଏ କାରଣ ପାଇଁ ଆପଣଙ୍କର ପିଏମ କିଷାନ ଯୋଜନାରେ ପାଖାପାଖି ହଜାର ହଜାର ଲୋକଙ୍କ ନାମ ମଧ୍ୟ ଆସିସାରିଛି। ସେମାନଙ୍କ ନାମ ମଧ୍ୟ ପିଏମ କିଷାନ ଯୋଜନାରେ କଟିବ। 21ତମ କିସ୍ତି ମଧ୍ୟ ପ୍ରାୟ ଲୋକ ମଧ୍ୟ ପାଇବେ ନାହିଁ। ତା ସହିତ ଏବେ ଯେଉଁ ଅପଡେଟ୍ ଆସିଛି, ଆପଣଙ୍କର ହିତାଧିକାରୀମାନଙ୍କ ରାସନ କାର୍ଡ଼, ମୁଁ ଯେଉଁଟା ଆପଣଙ୍କୁ ନ୍ୟୁଜ୍ ଅପଡେଟ୍ ଆସିଛି, ମୁଁ ନ୍ୟୁଜ୍ ଅପଡେଟ୍ ସମ୍ପୂର୍ଣ୍ଣ ଆପଣଙ୍କୁ ଲାଇଭ୍ କରି ଦେଖେଇବି। ଏତିକି ହଜାର, ମାନେ ଏତିକି ହଜାର ହିତାଧିକାରୀ ଭିତରେ ଏତିକି ରାସନ କାର୍ଡ଼ ମଧ୍ୟ କଟିବ। ତା ଦ୍ୱାରା ଆପଣଙ୍କ ଯେଉଁ ପିଏମ କିଷାନ ପାଉଛନ୍ତି, ସେଥିପାଇଁ କ'ଣଟା ଅପଡେଟ୍ ଦିଆଯାଇଛି, କାହିଁକି ଲିଷ୍ଟ ଜାରି କରାଯାଇଛି, ଏ ନେଇକି ମଧ୍ୟ ଆପଣଙ୍କ ପଞ୍ଚାୟତରାଜ ମନ୍ତ୍ରୀ ଯେଉଁ ଅପଡେଟ୍ଟି ଦେଇଛନ୍ତି। ତ ଏ ନେଇକି ଯେଉଁଟା ଅପଡେଟ୍ ଆସିଛି, ଆପଣଙ୍କର ପିଏମ କିଷାନ ଯୋଜନାରେ ଏତିକି ହିତାଧିକାରୀ ନାମ ମଧ୍ୟ କଟିବାର ଅଛି। ଆପଣଙ୍କ ଲିଷ୍ଟ ମଧ୍ୟ ଆସିଅଛି, ଆପଣଙ୍କ ରାସନ କାର୍ଡ଼ ମଧ୍ୟ ଏତିକି ହିତାଧିକାରୀମାନଙ୍କର ନାମ ମଧ୍ୟ କଟିଯିବ। ତ ଯଦି ଆପଣଙ୍କର ଏସବୁ ଅପଡେଟ୍ ଅଛି, ଯଦି ଆପଣ ଏଥିରେ ସମ୍ପୃକ୍ତ ଅଛନ୍ତି, ତାହେଲେ ଆଗାମୀ ଦିନରେ ପିଏମ୍ ତ ପାଇବେନି ପାଇବେନି, ରାସନ କାର୍ଡ଼ ମଧ୍ୟ ଆପଣଙ୍କର କଟିଯିବ। ବହୁତ ବଡ଼ ବିଗ୍ ଅପଡେଟ୍। ସରକାର କାହିଁକି ଏମିତି କରିଛନ୍ତି, ଯେଉଁଟା ଆପଣମାନେ ଭାବି ପାରିବେନି। ତ ଏ ନେଇକି ସମ୍ପୂର୍ଣ୍ଣ ଦେଖନ୍ତୁ ଭିଡ଼ିଓକୁ। ଯଦି ସ୍କିପ୍ କରିଦେବେ ନା, ଆପଣ ହିଁ ଆଗାମୀ ଦିନରେ ହଇରାଣ ହେବେ। ଏସବୁ ଅପଡେଟ୍ ଜାଣିବା ଆବଶ୍ୟକ ଅଛି ଆଉ ଜାଣିକି ଆପଣ ସତର୍କ ହେଇଯାଆନ୍ତୁ। ଆଉ ସତର୍କ ହେବା ସହିତ ଆପଣଙ୍କ ପରିବାର, ଆପଣଙ୍କ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ଅବଗତ କରନ୍ତୁ ବା ସତର୍କ କରାଇ ଦିଅନ୍ତୁ। ତ ଏସବୁ ଅପଡେଟ୍ ଜାଣନ୍ତୁ ଆଉ ଶିଖନ୍ତୁ କ'ଣ ଆପଣ କେଉଁ ନିୟମରେ ଗଲେ ଆପଣ ମଧ୍ୟ ଆପଣ ରାସନ କାର୍ଡ଼ ବଞ୍ଚି ପାରିବେ ଆଉ ଆପଣ ଆଗାମୀ ଦିନରେ ପିଏମ୍ କିଷାନ ଯୋଜନା ମଧ୍ୟ ପାଇପାରିବେ। ତ ଏ ନେଇକି ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଆପଣ ଜିଲ୍ଲା ନାମ ମଧ୍ୟ ମେନସନ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଉଛି, ଆପଣ ନିଶ୍ଚିତ ଦେଖିବେ, ଆପଣ କୌଣସି ଫେକ୍ ନୁହେଁ। ଆପଣ ଲାଇଭ୍ ପ୍ରୁଫ୍ ସବୁ ଅପଡେଟ୍ ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ବୁଝାଉଛି। ସର୍ବପ୍ରଥମେ ଦେଖନ୍ତୁ ଆଉ ଶେଷ ଯାଏ ଦେଖିକି ଆପଣ ନିଶ୍ଚିତ ଆପଣଙ୍କ ରାୟ ମଧ୍ୟ ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ କରି ମଧ୍ୟ ଯାଆନ୍ତୁ। ତ ଏଇଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବା, ଦେଖନ୍ତୁ ଆପଣଙ୍କ ପିଏମ୍ କିଷାନ ଯୋଜନାର ଲିଷ୍ଟ, ପିଏମ୍ କିଷାନ ଯୋଜନାର ସ୍ୱତନ୍ତ୍ର ଲିଷ୍ଟ ଯେଉଁଟା ଆସିଛି, ମୁଁ ଆପଣଙ୍କୁ ଦେଖନ୍ତୁ, ସ୍ପାଉସ୍, ଆପଣ ନାମ, ଆପଣଙ୍କ ସ୍ୱାମୀଙ୍କ ନାମ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଷ୍ଟାଟସ୍ ଏଲିଜିବିଲିଟି, ଯେଉଁ ଷ୍ଟାଟସ୍ ଏଲିଜିବିଲିଟି କ'ଣ ପାଇଁ ଅଛି, ଆଉ ରିଜିନ୍ ଅଫ୍ କମ୍ପ୍ଲେନ୍। ତ ଆପଣଙ୍କର କେଉଁ ରିଜିନ୍ ପାଇଁ ଆପଣଙ୍କର ପିଏମ୍ କିଷାନ ଯୋଜନାଟା ହୋଲ୍ଡିଂ କରାହେବ ବା 21ତମ କିସ୍ତି ଆପଣ ମଧ୍ୟ ପାଇବା ପାଇଁ ହୋଲ୍ଡିଂ କରାଯିବ, ତ ସେଇଟା ସାଫ ସାଫ ଲେଖା ହେଇଛି। ଆପଣ ଦେଖନ୍ତୁ କ'ଣ ଲେଖା ହେଇଛି ନା ପିଏମ୍ କିଷାନ land holding, ପିଏମ୍ କିଷାନ land holding, ପିଏମ୍ କିଷାନ land holding. ଏଠି ମଧ୍ୟ ରିଜିନ୍ ଅଛି ଲ୍ୟାଣ୍ଡ। ଆପଣଙ୍କର ଯେଉଁ ଲ୍ୟାଣ୍ଡ ଦେଖନ୍ତୁ, ପ୍ରାୟ ସମସ୍ତଙ୍କ ଲ୍ୟାଣ୍ଡ ପାଇଁ ଆପଣଙ୍କର ମଧ୍ୟ ଏଟା କଟିଯାଇଛି। କ'ଣ ପାଇଁ କଟିଛି ନା ଲ୍ୟାଣ୍ଡ ପାଇଁ ଆପଣଙ୍କର ପିଏମ୍ କିଷାନ ଯୋଜନା ଆପଣ ପାଇବେନି। ତ ଯଦି ଆପଣ ଦେଖିବେ, ଯଦି ଆପଣଙ୍କର ପିଏମ୍ କିଷାନ ଯଦି ଯୋଜନା ନ ଆସିଲା 21ତମ କିସ୍ତି, ତାହେଲେ ଆପଣ ଭାବି ନେବେ ପ୍ରାୟ ଆପଣଙ୍କ ସମସ୍ତଙ୍କ ଗୋଟିଏ ରିଜିନ୍, ସିଏ ହେଉଛି ଆପଣଙ୍କ ଲ୍ୟାଣ୍ଡ ପାଇଁ, ଆପଣଙ୍କର ଜମି ପାଇଁ। ତ ସେ ଜମି ପାଇଁ ଆପଣଙ୍କ ପିଏମ୍ କିଷାନ ଯୋଜନା ପ୍ରାୟ ସମସ୍ତଙ୍କ ନାମ ହଟିଯିବ। ଏଇଟା ଆପଣ ଜାଣିନିଅନ୍ତୁ। ଆପଣଙ୍କ ପଞ୍ଚାୟତରେ ଆସିଛି କି ନାହିଁ, ଆପଣ ଯାଇକି ଟିକେ ଚେକ୍ କରିଦିଅନ୍ତୁ, ଆପଣ ଯୋଗାଯୋଗ ମଧ୍ୟ ଯାଇକି ଆପଣ କରିଦିଅନ୍ତୁ। ଆଉ ବହୁତ ସାରା ଲୋକମାନଙ୍କର ଦେଖନ୍ତୁ ଇନକମ୍ ଟ୍ୟାକ୍ସ, ଏ ଦେଖିପାରୁଥିବେ, ଇନକମ୍ ଟ୍ୟାକ୍ସ ପାଇଁ ମଧ୍ୟ ଲୋକଙ୍କର କଟିଛି ପ୍ରାୟ। ଇନକମ୍ ଟ୍ୟାକ୍ସ ତ ଅଛି, ସେଟା ଛାଡ଼ି ଦିଅନ୍ତୁ, ଯାହାର ଇନକମ୍ ଟ୍ୟାକ୍ସ ଭରୁଛନ୍ତି ସେମାନେ ତ କଟିବ କଟିବ। ଲ୍ୟାଣ୍ଡ ହୋଲ୍ଡିଂ ପ୍ରାୟ ଲୋକମାନଙ୍କର ଆସିସାରିଛି। ତ ଏଇ ଲ୍ୟାଣ୍ଡ ହୋଲ୍ଡିଂ ଲେଖା ହେଇଛି, ପିଏମ୍ କିଷାନ ଯୋଜନା ଦ୍ୱାରା ଆସିସାରିଛି। ଆପଣ ମଧ୍ୟ ସତର୍କ ହେଇଯାଆନ୍ତୁ। ଆପଣଙ୍କ ନାମ ମଧ୍ୟ ଏଥିରେ ଅଛି କି ନାହିଁ, ଆପଣ ସର୍ବପ୍ରଥମେ ଜାଣିବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ। ଆଉ ଏ ନେଇକି କ'ଣଟା ଅପଡେଟ୍ ଆସିଛି, କେତେ ଲୋକ କଟିବ, କେତେ ରାସନ କାର୍ଡ଼ କଟିବ, ତା ବାବଦକୁ ଆପଣଙ୍କ କେଉଁ କେଉଁମାନଙ୍କ ନାମ ଲିଷ୍ଟ ଅଲରେଡ଼ି ସରକାର ତରଫରୁ ଆସିସାରିଛି, ସେଟା ମଧ୍ୟ ଦେଖନ୍ତୁ। ଶେଷ ଯା ସ୍କିପ୍ କଲେ ଆପଣ ହିଁ ହଇରାଣ ହେବେ। ତ ସେଥିପାଇଁ ଆପଣ ଭିଡ଼ିଓ ଶେଷ ଯା ମଧ୍ୟ ଦେଖନ୍ତୁ। ତ ସର୍ବପ୍ରଥମେ ଦେଖନ୍ତୁ କ'ଣଟା ଅପଡେଟ୍ ମଧ୍ୟ ଅପଡେଟ୍ ଆସିଛି ରାସନ କାର୍ଡ଼କୁ ନେଇକି, ରାସନ କାର୍ଡ଼ ଦ୍ୱାରା ଯେଉଁ ଆପଣ ପିଏମ୍ କିଷାନ, ସେଟା ମଧ୍ୟ କ'ଣ ଅପଡେଟ୍ ଆସିଛି ଦେଖିନିଅନ୍ତୁ ସର୍ବପ୍ରଥମେ। ତ ଏଇଠି ଆପଣ ଦେଖିପାରନ୍ତୁ, କଟିବ 18,000ରୁ ଉର୍ଦ୍ଧ୍ୱ ରାସନ କାର୍ଡ଼। କେତେ ନା 18,000ରୁ ଅଧିକ ରାସନ କାର୍ଡ଼ କଟିବ। ମୁଁ ଆପଣଙ୍କୁ ଏଇଠି ଗୋଟିଏ ଯେଉଁ ହେଡ଼ଲାଇନଟା ଅଛି, ମୁଁ ଆପଣଙ୍କୁ ପଢ଼ିକି ଶୁଣାଉଛି। ଦେଖନ୍ତୁ ଆପଣ, ଏଇଠି ମୁଁ ଜୁମ୍ କରୁଛି। ତ ଏଇଠି ଜୁମ୍ କଲା ପରେ ଦେଖନ୍ତୁ ଆପଣ କ'ଣ ଅପସନ୍ଟା ଅଛି। ଦେଖନ୍ତୁ, ମୋଟ 1,41,403 ରାସନ କାର୍ଡ଼ଧାରୀ ଅଛନ୍ତି। ମୋଟ ଏତିକି ରାସନ କାର୍ଡ଼ଧାରୀ ଅଛନ୍ତି। ଏଥିମଧ୍ୟରୁ 18,459 ଜଣଙ୍କ ହିତାଧିକାରୀ ରାସନ କାର୍ଡ଼ ଚିହ୍ନଟ ପାଇଁ ତାଲିକା ଆସିଛି। ତ ସେମାନଙ୍କୁ ଚିହ୍ନଟ କରିବା ପାଇଁ ଯେଉଁ କୌଣସି ଭୁଲବଶତଃ ସେମାନେ ରାସନ କାର୍ଡ଼ର ଯଦି କିଛି ଟ୍ୟାକ୍ସ ହେଉ ବା ଆପଣଙ୍କର ସବୁ କ୍ଷେତ୍ରରେ ସେମାନଙ୍କର ଲିଷ୍ଟ ମଧ୍ୟ ଅଲରେଡ଼ି 18,000 ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କ ରାସନ କାର୍ଡ଼ ଚିହ୍ନଟ ପାଇଁ, ସେମାନଙ୍କୁ ଚିହ୍ନଟ କରିବା ପାଇଁ ଲିଷ୍ଟ ମଧ୍ୟ ଅଲରେଡ଼ି ଆସିସାରିଛି। ସେମାନଙ୍କ ମଧ୍ୟରୁ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ ଯେଉଁ 18,459 ଜଣ ହିତାଧିକାରୀ ରାସନ କାର୍ଡ଼ ଚିହ୍ନଟ କରିବା ପାଇଁ ଆସିଛି, ସେମାନଙ୍କ ମଧ୍ୟରୁ 15,728 ଜଣ ପିଏମ୍ କିଷାନ ଯୋଜନା ଏବଂ ଦୁଇ ଦେଖନ୍ତୁ 2731 ଜଣ ବାର୍ଷିକ ଆୟ ଦାଖଲ କରୁଥିବାର ଓ ଚାରିଚକିଆ ଯାନ ବ୍ୟବହାର କରୁଥିବାର ସହ ଅନ୍ୟାନ୍ୟ ଅଯୋଗ୍ୟ ହିତାଧିକାରୀ ମାନଦଣ୍ଡ ଅନ୍ତର୍ଭୁକ୍ତ ମଧ୍ୟ କରାଯାଇଛି ବୋଲି କେନ୍ଦ୍ର ତାଲିକାରେ ମଧ୍ୟ ଏରା ପ୍ରସ୍ତାବଟା ଦିଆଯାଇଛି ବା ପ୍ରଦାନ ମଧ୍ୟ କରାଯାଇଛି। ତ ଏଇଠୁ ଆପଣ କ'ଣ ଜାଣିଲେ ଯେ ଆପଣଙ୍କର ଯେଉଁ ଯେତିକି 18,000 ଯେଉଁ ହିତାଧିକାରୀ ରାସନ କାର୍ଡ଼ ଚିହ୍ନଟ କରାଯାଇଛି, ସେମାନଙ୍କ ମଧ୍ୟରେ ପାଖାପାଖି 15,728 ଜଣ ଖାଲି ପିଏମ୍ କିଷାନ ଯୋଜନା ଜଣ, ଏତିକି ଜଣ ପିଏମ୍ କିଷାନ ଯୋଜନାରେ ଅଛନ୍ତି। ମାନେ ପାଖାପାଖି ଜାଣୁ 15,000 ଲୋକଙ୍କର, 15,728 ଜଣଙ୍କ ଲୋକଙ୍କର ପିଏମ୍ କିଷାନ ମିଳିବନି 21ତମ କିସ୍ତି। ମାନେ ଅଲରେଡ଼ି ସରକାର ଲିଷ୍ଟ ଜାରି କରିଦେଇଛନ୍ତି। ତ ଏଇଠୁ ଫାଇନାଲ୍ ହେଲେ ଆପଣ କେତେ ଲୋକଙ୍କର କଟିବ? 15,728 ଜଣଙ୍କର ପିଏମ୍ କିଷାନ ଯୋଜନା ମିଳିବ ନାହିଁ। ଆଉ ସେମାନଙ୍କ ମଧ୍ୟରେ ଆଉ ଗୋଟେ ଅଛି କ'ଣ, 2700, ଦେଖନ୍ତୁ, 2731 ଜଣ ଅଛନ୍ତି ଯେଉଁଟା ବାର୍ଷିକ ଆୟ ଦାଖଲ କରୁଛନ୍ତି, କାହାର ଚାରିଚକିଆ ଯାନ ଅଛି, ଅନ୍ୟାନ୍ୟ ଟ୍ୟାକ୍ସ ଯାହା ବି ସବୁ ସମ୍ପୃକ୍ତ ଅଛନ୍ତି, ଯେ ସରକାର ଯୋଜନା ଲାଭ ପାଉଛନ୍ତି, ସେମାନଙ୍କୁ କ'ଣ କରାଯିବ ବା ସରକାରୀ ସର୍ଭିସ୍ କରିଛନ୍ତି ସେମାନଙ୍କୁ କ'ଣ ହେବ? 2731 ଜଣଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ତ ଏ ନେଇକି ସେମାନଙ୍କର ତାଲିକା ଆସିଛି। 15,728 ଜଣଙ୍କର ତାଲିକା ଗୋଟେ ଅଛି, ଆଉ ଗୋଟେ 2731 ଜଣଙ୍କର ଗୋଟେ ତାଲିକା ଅଛି। ତ ମୋଟ ଭାବରେ ଆପଣଙ୍କୁ କହିବାକୁ ଗଲେ ଆପଣ ଏଇ ଯେଉଁ ତାଲିକାଟା ଆସିଛି, ଏଇ ତାଲିକାରେ ପାଖାପାଖି ସବୁ ଲୋକଙ୍କ ନାମ ମଧ୍ୟ କଟିଯିବ। ସବୁ ମାନେ ଯେତିକି ଲୋକ କହିନି, ଏଇ ନାମଙ୍କ 21ତମ କିସ୍ତି କଟିଯିବ। ତ ଏଇଠୁ ଆପଣଙ୍କ ରାସନ ତ ଗଲା ଗଲା, ଆପଣଙ୍କର ପିଏମ୍ କିଷାନ ମଧ୍ୟ ଗଲା। ତ ଏଇଟା ଯେଉଁଟା ଆପଣଙ୍କର ଭିଡ଼ିଓ ଦେଖନ୍ତୁ, ଏଇଠି ଲେଖା ହେଇଛି, ମେନସନ୍ ବି କରାଯାଇଛି ଯେ ପିଓ ଏବଂ ଏଡିଓ ମାନଙ୍କ ମିଳିତ ଯାଞ୍ଚ ପାଇଁ ତାଲିକା ପ୍ରଦାନ କରାଯାଇଛି। ତ ଏଟା ମଧ୍ୟ କଟା ହେଇନି, ହୋଲ୍ଡିଂ କରାଯାଇଛି। ତ ଏମାନଙ୍କୁ ପିଓ କ'ଣ କରିବେ? ପିଓ ଆଉ ଏଡିଓ ମାନେ ଏମାନେ ମିଳିତ ଯାଞ୍ଚ କରିବା ପାଇଁ ତାଲିକା ପ୍ରସ୍ତୁତ କରାଯାଇଛି। କିନ୍ତୁ ସେମାନେ ହିତାଧିକାରୀଙ୍କର ପିଏମ୍ କିଷାନ ଯୋଜନା ପାଉଛନ୍ତି ଯଦି, ସେମାନଙ୍କ ସରକାର ଦ୍ୱାରା ପ୍ରଦାନ କରାଯାଉଥିବା ନଅ ଗୋଟି ଅଯୋଗ୍ୟ ହିତାଧିକାରୀ ମାନଦଣ୍ଡ ଅନ୍ତର୍ଭୁକ୍ତ ଥିବେ, ତାହେଲେ ରାସନ କାର୍ଡ଼ କଟାଯିବ। ଯେଉଁ ନଅ ଗୋଟି ଅଯୋଗ୍ୟ ହିତାଧିକାରୀ ମାନେ ଯେଉଁ ମାନଦଣ୍ଡ ଦିଆଯାଇଛି, ସେ ମାନଦଣ୍ଡ ଭିତରେ ଯଦି ଆସିଲେ ତାହେଲେ ରାସନ କାର୍ଡ଼ଟା ଆପଣଙ୍କର କଟାଯିବ ବୋଲି ଏ ନେଇକି ଅଧିକାରିଣୀ ଶ୍ରୀମତୀ ସାହୁ ମଧ୍ୟ ସାଫ ସାଫ ମଧ୍ୟ କହିଛନ୍ତି। ତାହେଲେ ଆପଣଙ୍କର ପିଏମ୍ କିଷାନ ଯୋଜନାର ଯେଉଁ ଲିଷ୍ଟ କହୁଛନ୍ତି ଲ୍ୟାଣ୍ଡ ହୋଲ୍ଡିଂ ଆସି, ତ ସେଥିପାଇଁ ମଧ୍ୟ ଆପଣଙ୍କର କଟିବ, ଆପଣଙ୍କର ରାସନ କାର୍ଡ଼ ମଧ୍ୟ କଟିବ। ଆପଣଙ୍କର ରାସନ କାର୍ଡ଼ ସହିତ ଆପଣଙ୍କର ଯେଉଁ ପିଏମ୍ କିଷାନ ଯୋଜନା ନାମ ମଧ୍ୟ ଯେତିକି ସରକାର ଯେଉଁ ଲିଷ୍ଟ ରଖୁଛନ୍ତି, ସେମାନଙ୍କ ମଧ୍ୟ ଏଠାରେ ଗଲା। ତ ଏଇଠୁ ସରକାରକୁ ଚିନ୍ତାଧାରା, ସରକାରକୁ ଆମେ ପ୍ରଶ୍ନ କରିବା କ'ଣ ଯେ ସରକାର ଦେଉଛନ୍ତି କାହିଁକି, ଏସବୁ କରୁଛନ୍ତି କାହିଁକି? ପୁଣି 5 କିଲୋ ଦେଉଛନ୍ତି ରାସନ ଚାଉଳ, ପୁଣି ଏକ୍ସଟ୍ରା କହୁଛନ୍ତି 5 କିଲୋ ଚାଉଳ ଦିଆଯିବ, ଏଭଳି ରାସନ କାର୍ଡ଼ କଟା ଚାଲିଛି। ତ ଏଭଳିଆ କ୍ଷେତ୍ରରେ ସରକାର କ'ଣ କରୁଛନ୍ତି, କିଛି ବି ଭାବି ବି ହେଉନାହିଁ।